କେବଳ ସିନେ ଜଗତରେ ନୁହେଁ, ରାଜନୀତି ଗଳିରେ ମଧ୍ୟ ଖୁବ୍ କ୍ରେଜରେ ରହିଛି ବର୍ଷା ଅନୁଭବଙ୍କ ଭୂମିକା। ବିଗତ ଦିନରେ ଏହି ଦୁଇ ଷ୍ଟାର କପୁଲଙ୍କ ମଧ୍ୟରେ ପାରିବାରିକ ବିବାଦକୁ ନେଇ ଲୋକେ କୋର୍ଟରେ ଲଢ଼େଇ ଦେଖିଥିବା ବେଳେ ବର୍ତ୍ତମାନ ଛାଡ଼ପତ୍ର ପରେ ଦୁଇ ଜଣଙ୍କୁ ଏବେ ରାଜନୀତି ମଇଦାନରେ ଲଢ଼େଇ କରୁଥିବା ଦେଖିବାକୁ ମିଳିବ। ଜଣେ ସାଂସଦରୁ ଷ୍ଟାର ପ୍ରଚାରକ ପାଲଟିଥିବା ବେଳେ ଆଉ ଜଣେ ଷ୍ଟାର ପ୍ରଚାରକରୁ ସିଧା ବିଧାୟକ ପ୍ରାର୍ଥୀ ଭାବେ ଟିକଟ ପାଇଛନ୍ତି। ଅନୁଭବ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ ଲିଷ୍ଟରେ ସାମିଲ କରିଛି। ସେହିପରି ବର୍ଷା ବିଜେଡିରେ ମିଶିବା ପରେ ବିଜେଡି ସୁପ୍ରିମୋ ତାଙ୍କୁ ବଡ଼ଚଣାର ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରି ସରପ୍ରାଇଜ ଦେଇଛନ୍ତି। ତେବେ ବିଗତ ଦିନରେ ପାରିବାରିକ ମାମଲାକୁ ନେଇ ଚର୍ଚ୍ଚାରେ ରହୁଥିବା ଏହି ଦୁଇ ସିନେ ଷ୍ଟାର ଏବେ ରାଜନୀତିରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେପଟେ ସବୁବେଳେ ଅଭିନୟ ଦୁନିଆରେ ବୁଡ଼ି ରହୁଥିବା ବର୍ଷା ପ୍ରିୟଦର୍ଶିନୀ ଏବେ କିନ୍ତୁ ଅନୁଭବ ମହାନ୍ତିଙ୍କ ନିଦ ହଜାଇ ଦେଇଥିବା କୁହାଯାଉଛି। ବର୍ଷାଙ୍କୁ ବିଜେଡି ହଠାତ୍ ଟିକେଟ୍ ଦେବା ପରେ ସେ ଏବେ ପୁରା ରାଜନୀତି ମଇଦାନରେ ସକ୍ରିୟ। ଆଗରୁ ସିନା ବର୍ଷା ନିଜେ ରାଜନୀତି କେବେ କରିନଥିଲେ, ହେଲେ ସେ ଅନୁଭବଙ୍କ ପାଇଁ ଷ୍ଟାର ପ୍ରଚାରକ ସାଜି ରାଜନୀତିର କଳା ଶିଖି ଯାଇଛନ୍ତି। ପୁରା ବିଜେଡି ଏବେ ବର୍ଷାଙ୍କ ସାଙ୍ଗରେ ରହିଛି। ବର୍ଷାଙ୍କୁ ଜିତାଇବା ପାଇଁ ଦଳ ତାର ସବୁ କସରତ ଲଗାଇ ଦେଇଛି। ହେଲେ ସେପଟେ କିନ୍ତୁ ଏପର୍ଯ୍ୟନ୍ତ ବିଜେପି ଅନୁଭବ ମହାନ୍ତିଙ୍କୁ କୌଣସି ଟିକେଟ୍ ଦେଇନାହିଁ। ତାଙ୍କ ଭାଗ୍ୟ ବିଜେପି ଦଳରେ ଝୁଲି ରହିଛି। କେବଳ ଷ୍ଟାର ପ୍ରଚାରକ ଭାବେ 40 ଜଣିଆ ଲିଷ୍ଟ ଭିତରେ ତାଙ୍କ ନାଁ ସ୍ଥାନ ପାଇଛି। ତାଙ୍କୁ ଦଳ ଟିକେଟ୍ ଦେବାର ବି ଏବେ କୌଣସି ସମ୍ଭାବନା ଦେଖାଯାଉନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।